ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେହ ଟିକେ ଭଲ ଲାଗିଲାନି ତ ସେଥିପାଇଁ ଭାବିଲି ଆଜି ରୋଷେଇ କରିକି ଖାଇବା ବନେଇକି ନିଜେ ନେଇଯିବି। ତ ସେଇ ଚକ୍କରରେ ଆଜି ମୋର ବହୁତ ଲେଟ୍ ହେଇଯାଇଥିଲା। ଏଇଠି ରୁଟି ଭଜା କରିକି ମୁଁ ଯାଇ ଗାଧେଇ ପାଧେଇ ରେଡ଼ି ହେଇ ଆସିଥିଲି, କିନ୍ତୁ ତା ଭିତରେ ବହୁତ ଲେଟ୍ ହେଇଯାଇଥିଲା। ଶାଢ଼ୀ ତ ମୁଁ ନିଜେ ପିନ୍ଧି ପାରିବିନି, ବାକି ସେଥିପାଇଁ ଲୋନିକି ରିକ୍ୱେଷ୍ଟ କରିଥିଲି, ତୁ ଟିକେ ରହ। ସିଏ ଲାଇବ୍ରେରୀ ଯିବା ପାଇଁ ତରତର ହେଉଛି, କିନ୍ତୁ ଯାହା ହଉ ସେ ମୋ ପାଇଁ ଟିକେ ୱେଟ୍ କରିଥିଲା। ମୋତେ ତ ଲାଗୁଛି ଏଇଟା ସ୍କୁଲ ନୁହଁ, ଇଏ ଆମ ପାଇଁ ଶାଶୁଘର। ଶାଶୁଘରେ ଯେମିତି ବୋହୂ ଯୋଉଠି ବାହାରେ ଥାଉ, ଆସିବ ମାନେ ଶାଢ଼ୀଟା କମ୍ପଲସରି ପିନ୍ଧିକି ରହିବ। ବାକି ମୋତେ ସେଇପରିକା ଲାଗୁଛି। ମୁଁ ବୁଝିପାରୁନି ମାନେ ଶାଢ଼ୀରେ କେଉଁ ଟାଇପ୍ର କମ୍ଫର୍ଟେବୁଲ୍। ଯଦି ଗୋଟେ ୟେଲୋ କୁର୍ତ୍ତି କି ବ୍ଲୁ କୁର୍ତ୍ତି କରିଦେଇଥାନ୍ତେ, କେତେ କମ୍ଫର୍ଟରେ ଆମେ ପିନ୍ଧିକି ସବୁ ଯାଇଥାନ୍ତୁ। ଶାଢ଼ୀରେ ତ ସବୁଆଡ଼ୁଆ ଦେଖାଯାଉଥିବ, ଖାଲି ଭାଇ 50 ଥର ତାକୁ ସାଇଜ୍ କର। ମୋର ତ ପିନ୍ଧିବାକୁ ନିଜେ ଘଣ୍ଟାଏ ଲାଗିଯିବ ସମୟ। ଭାଉଜ ଆଉ ଲୋନି ଯଦି ନଥାନ୍ତେ, ମୁଁ ସତ କଥା କେଉଁ ଟାଇପ୍ର ହଇରାଣ ହେଉଥାନ୍ତି, ପୁରା ବାୟାଣୀ ପାଗଳି ପରିକା ସେ ଶାଢ଼ୀ ପିନ୍ଧିକି ଯାଇଥାନ୍ତି, ମୁଁ ନିଜେ ବି ଭାବିପାରୁନି। କ'ଣ ପାଇଁ ଭାଇ ତମେ ଶାଢ଼ୀଟା କମ୍ପଲସରି ରଖିଛ, ମୁଁ ଆଜି ଯାଏଁ ବି ବୁଝିପାରିଲିନି। ସତରେ ମୋତେ ବହୁତ ହଇରାଣ ହେଇକି ଶାଢ଼ୀଟା ସକାଶେ ଯିବାକୁ ପଡ଼ୁଛି। କ୍ୟାରି କରିବା ବି ବହୁତ କଷ୍ଟ। ସେ ତାକୁ ଟେକି ଟାକି ଧରି ମୁଁ ପୁରା ଦୌଡ଼ିଲା ପରିକା ଯାଉଛି। ହଉ, ସବୁ କାମ ଏଇଠି ସାରିକି ଦେଖନ୍ତୁ ଯାଇକି ପହଞ୍ଚି ଯାଇଥିଲି ମୋର ସବୁଦିନ ପରିକା ସ୍କୁଲରେ। ଶାଢ଼ୀ ସକାଶେ ଆଜି ସତରେ ମୋର ବହୁତ ଲେଟ୍ ହେଇଯାଇଥିଲା। ଏଇଠି ଯାଇକି ବାୟୋମେଟ୍ରିକ୍ ଦେଇକି ସିଗ୍ନେଚର କରିଦେଇଥିଲି। ତାପରେ ପ୍ରେୟାର ଫ୍ରେୟାର ସରିଲା, ତାପରେ କ୍ଲାସ୍ ଷ୍ଟାର୍ଟ ହେଇଯାଇଥିଲା। କ୍ଲାସ୍ 3ଟା ସରିଲା ପରେ ଏଇଠି ଷ୍ଟାର୍ଟ ହେଇଯାଇଥିଲା ଆମର ଲଞ୍ଚ ଆୱାର। ମୁଁ ମୋର ତ ରୁଟି ଭଜା ବନେଇକି ନେଇକି ଯାଇଥିଲି, ବାକି ଖାଇ ଦେଇଥିଲୁ ମିଶିକି ଆମେ ସବୁ। ତାପରେ ପୁଣି ଥିଲା ଆଉ କ୍ଲାସ୍। ତାପରେ ଲାଷ୍ଟ ପିରିୟଡ଼ ମୋର ଟିକେ ବି ଗ୍ୟାପ୍ ଥିଲା। ତାପରେ ଛୁଆମାନେ ତାଙ୍କର 2:30ରେ ଗଲେ, ଆମର ଏଇଠି 3:30ରେ ଛୁଟି ହେଇଗଲା। ଆମେ ବାହାରିକି ପଳେଇ ଆସିଥିଲୁ ବସ୍ ଷ୍ଟପ୍। ମୁଁ ମୋର ଆସିକି ଏଇଠି ଦେଖନ୍ତୁ ୱେଟ୍ କରିଥିଲି। ଆଜି ମାନେ ସତରେ ଏତେ ଜୋରରେ ଖରା ହେଉଥିଲା କୁହନ୍ତୁନି। କେତେବେଳେ ଆସୁଛି ବର୍ଷା, କାଚି ଦେଇ ଯାଉଛି। ମାନେ ବସ୍ରୁ ଓହ୍ଲଉ ଓହ୍ଲଉ ବର୍ଷା ପକଉଛି, ଛତା ଧର ପୁଣି। ମାନେ ଏମିତି ଖରା ହେଉଛି ଯେ ଦେଖନ୍ତୁ ପୁରା ଜୋରରେ ଖରା ଆଜି। ତାପରେ ଏଇଠି ଆସିକି ବସ୍ରୁ ଓହ୍ଲେଇଲା ପରେ ଖାଇବା ପାଇଁ ମୁଁ ଟିକେ ଏଇଠୁ କୁରକୁରି କିଣି ନେଇ ଯାଇଥିଲି। ତାପରେ ପଳେଇ ଯାଇଥିଲି ରୁମ୍କୁ। ରୁମ୍ରେ ଯାଇ ପହଞ୍ଚିଲା ବେଳକୁ ମାମୁନି ଭାତ ବୁଟ ତରକାରୀ ବନେଇକି ଏଇଠି ରଖିଥିଲା, ମୁଁ ଟିକେ ଖାଇ ଦେଇଥିଲି। ତାପରେ ଯେଉଁ କିଣିକି ଆଣିଥିଲି ଲିଟିଲ୍ ହାର୍ଟ, ସେଇଠି ମାମୁନିର ମୋର ଟିକେ ମିଶିକି ଖାଇଥିଲୁ। ହଉ ରହିଲି, ପୁଣି ଦେଖାହବ କାଲିର ଭିଡ଼ିଓରେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଇନଷ୍ଟା ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ଟାଟା।